221 ବର୍ଷ ଧରି ପ୍ରଚଳିତ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଭାରତ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଗତକାଲି ସନ୍ଧ୍ୟାରେ ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ମହାବୀରଙ୍କ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଭାପତି, ସମ୍ପାଦକଙ୍କ ସମେତ କମିଟିର ଉଚ୍ଚପଦସ୍ଥ କର୍ମକର୍ତ୍ତାମାନେ ବିଭିନ୍ନ ବିଭାଗର ପ୍ରମୁଖମାନଙ୍କୁ ମନୋନୀତ କରିବା ସଙ୍ଗେ ସଙ୍ଗେ ଦାୟିତ୍ୱ ବଣ୍ଟନ ମଧ୍ୟ କରାଯାଇଥିଲା। 2024 ମସିହାର ଲଙ୍କାପୋଡ଼ି ଯାତ୍ରାକୁ ବିଗତ ବର୍ଷମାନଙ୍କ ଅପେକ୍ଷା ଅଧିକ ସରସ ସୁନ୍ଦର ପାଇଁ ବିଭିନ୍ନ ବିଭାଗର ପ୍ରମୁଖ ମତବ୍ୟକ୍ତ କରିଥିଲେ। ଆସନ୍ତା 17 ତାରିଖଠୁ ଆରମ୍ଭ ହୋଇ ମେ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଲଙ୍କାପୋଡ଼ି ଯାତ୍ରା ବିଧି ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଲଙ୍କାପୋଡ଼ି ଯାତ୍ରାରେ ସିଏ ପହଞ୍ଚିଛି। 1802 ମସିହାରୁ ଅବିରମ ଗତିରେ ପ୍ରତ୍ୟେକ ବର୍ଷ ଏଭଳି ଏ ବର୍ଷ ମଧ୍ୟ 222ତମ ଲଙ୍କାପୋଡ଼ି ଯାତ୍ରା ଏବଂ କୁଆଁରିଆ ମହୋତ୍ସବ ମଧ୍ୟ ପାଳନ କରିବା ପାଇଁ ଯାଉଛୁ। ସେଥିପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଛି। ବିଭିନ୍ନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର 20ରୁ ଉର୍ଦ୍ଧ୍ୱ କମିଟି ଗଠନ କରାହେଇଛି, ଯେଉଁଥିରେ କି ଆପଣଙ୍କର ନାଟଠାରୁ ଆରମ୍ଭ କରି ସାଜସଜ୍ଜା, ଇଲେକ୍ଟ୍ରିକ୍ ଏବଂ ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ ବିଭାଗ ରହିଛି।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।